Hello everyone, welcome back to my channel. ଆସନ୍ତୁ ଆଜି ଆମେ ବନେଇବା ଭେଜିଟେବଲ୍ ଉପମା। ସେଥିପାଇଁ ମୁଁ ଗାଜର, ବନ୍ଧାକୋବି, ଆଳୁ କାଟି ନେଇଛି। ତ ଏଠି ଏବେ ସୁଜି ଆମେ ଭାଜି ନେବା। ତାପରେ ଏଠି ସୁଜି ଭାଜି ନେଇଛି। ଏଠି ତେଲ ଗରମ ହେଇଯାଇଛି, ତ ଫୁଟଣ ଦେଇଦେଲି। ତେବେ ପିଆଜ ଦେଇଦେବା। ପିଆଜକୁ ଭଲ ଭାବରେ ହେଇଗଲାଣି। ତ ଏବେ ଆମେ ଯେଉଁ ପରିବା କାଟିକି ରଖିଥିଲେ ତାକୁ ଆମେ ଦେଇଦେବା। ପରିବାକୁ ଭଲ ଭାବରେ ଭାଜି ନେବା। ତ ଏଥିପାଇଁ ଲୁଣ, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଦେଇଦେବା। ତାକୁ ଏବେ ଆମେ ସିଝିବାକୁ ଛାଡ଼ିଦେବା। ପରିବାକୁ ଭଲ ଭାବରେ ସିଝେଇଦେବା ଫାଷ୍ଟ। ତ ସେଥିପାଇଁ ଆମେ ଢାଙ୍କୁଣୀ ଦେଇଦେବା। ଏବେ 2 ମିନିଟ୍ ପାଇଁ ଛାଡ଼ିଦେବା, ସେ ସିଝିବାକୁ ଦେବା। ତ ଏଠି ଦେଖନ୍ତୁ, ପରିବା ଯେହେତୁ ସିଝିଯାଇଛି, ମୁଁ ଏବେ ପାଣି ଦେଇଦେଲି। ପାଣି ଦେଇକି ପାଣିକି ଭଲ ଭାବରେ ଫୁଟେଇ ନେବା। ତ ପାଣି ଏଠି ଭଲ ଭାବରେ ଫୁଟିଯାଇଛି। ତ ମୁଁ ସୁଜିକି ଯେଉଁ ଭାଜିକି ରଖିଥିଲି ତାକୁ ଏଠି ଦେଇଦେବା। ତ ସୁଜିକି ଭଲ ଭାବରେ ଘାଣ୍ଟିବା। ଶୁଖିଲା ହେବାକୁ ଦେବା। ସୁଜି ଯେହେତୁ ପାଣି ଅଛି, ଆମେ ଶୁଖିଲା ଶୁଖିଲା କରିବା, ଯେହେତୁ ଆମେ ଉପମା ବନାଉଛନ୍ତି, ତ ଶୁଖିଲା ଶୁଖିଲା ଆମେ ବନେଇବା। ଦେଖନ୍ତୁ, ଆମର ଉପମା ଏବେ ରେଡ଼ି ହେଇଯାଇଛି। ଆପଣମାନେ ନିଶ୍ଚିତ କମେଣ୍ଟ କରି କହିବେ କେମିତି ହେଇଛି।